ଆଜି ବନେଇବା କୁକରରେ ଆଳୁ ମଟର ପୁଲାଓ ଆଉ ତା ସାଙ୍ଗରେ ରାଇତା ବନେଇବା। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କୁକର୍ ବସାଇ ନେଇଛି, ଅଏଲ୍ ଦେଇ ନେଇଛି। ଅଏଲ୍କୁ ଗରମ ହେବାକୁ ଦେବା। କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଛୋଟ ଅଳେଇଚ, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ ସବୁକୁ ପକାଇ ନେବା। କିଛି ସମୟ ପାଇଁ ଭାଜି ନେବା ଟିକେ। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ପକାଇ ନେବା ତାକୁ। ଦୁଇଟି କଞ୍ଚା ଲଙ୍କା ଏମିତି ଲମ୍ବା ସେପ୍ରେ କାଟି ନେଇଛି, ପକାଇ ନେଲି। ମିଶାଇ ନେବା, ଭାଜି ନେବା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। 4ରୁ 5 ମିନିଟ୍ ପରେ ଏଠି ପିଆଜ ଭାଜି ହେଇଯାଇଛି। ଅଦା ରସୁଣ ନେଇଛି, ଟିକେ ଛେଚି ନେଇଛି, ପକାଇ ନେବା। ଆପଣ ଆ ବଦଳରେ ଅଦା ରସୁଣ ପେଷ୍ଟ ବି ପକାଇ ପାରିବେ। ମିଶାଇ ନେବା ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଠି ଟମାଟୋ ଦୁଇଟି ଲମ୍ବା ସେପ୍ରେ କାଟି ନେଇଛି, ପକାଇ ନେଲି ତାକୁ। ଅଳ୍ପ ଟିକେ ଲୁଣ ପକାଇ ନେବା, ତାହେଲେ ଟମାଟୋ ଜଲ୍ଦି ନରମ ହେଇଯିବ। ମିଶାଇ ନେବା। ଭଲସେ ମିଶାଇ ନେଇଛି। ଦେଖିପାରୁଥିବେ, ଏଠି ଟମାଟୋ 4ରୁ 5 ମିନିଟ୍ ପରେ ଟିକେ ନରମ ହୋଇଯାଇଛି। କିଛି ପରିବା ନେଇଛି, ମଟର ନେଇଛି, ଫୁଲକୋବି, ଆଳୁ ନେଇଛି, ପକାଇ ନେବା। ସବୁ ପରିବାକୁ ପକାଇ ନେଲି, ଭଲସେ ମିଶାଇ ନେବା। କିଛି ସମୟ ପାଇଁ ଭାଜି ନେବା। ସେତିକି ଭିତରେ ଆମେ ଚାଉଳକୁ ଧୋଇ ନେବା। ଏଠି ଗୋଟେ ଗ୍ଲାସ୍ ଚାଉଳ ନେଇଛି, ବାସୁମତୀ ଚାଉଳ। 2ରୁ 3 ଥର ପର୍ଯ୍ୟନ୍ତ ଧୋଇ ନେବା ଭଲସେ। ଏଠି ଭଲସେ ଧୋଇ ନେଇଛି, ଅଳ୍ପ ଟିକେ ଘିଅ ପକାଇ ନେଲି, ତାହେଲେ ଭାତ ହେଲା ବେଳେ ଗୋଟି ଗୋଟି ହେବ ଭାତଟା। ଅଳ୍ପ ଟିକେ ଲୁଣ ପକାଇ ନେଲି, ମିଶାଇ ନେବା ଭଲସେ। ଚାଉଳକୁ ବତୁରେଇବାନି ଏଠି, ଏମିତି ହିଁ ରଖିଥିବା। ଏଠି ଭାଜି ହେଇଯାଇଛି ପରିବା, ମିଶାଇ ନେବା ଗୋଟେ ଥର। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି, ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇ ନେବା, ଗୋଟେ ଚାମଚ ଗରମ ମସଲା ପକାଇ ନେଲି, ଗୋଟେ ଚାମଚ ବିରିୟାନୀ ମସଲା ପକାଇ ନେଲି। ଆ ଦ୍ୱାରା ଟେଷ୍ଟ ଭଲ ଆସିଥାଏ, ବହୁତ ଭଲ ବାସ୍ନା ବି ହେଇଥାଏ। ଭଲସେ ମିଶାଇ ନେଇଛି। ଚାଉଳକୁ ଏଥିରେ ପକାଇ ନେବା। ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି ମାପିକି, ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେଇନେବା। ପକାଇ ନେଇଛି ପାଣି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ମିଶାଇ ନେବା ଗୋଟେ ଥର, କଭର୍ ଦେଇନେବା। ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକର୍ ନେବା। ଏଠି ଫାଷ୍ଟ ହୁଇସିଲ୍ ପଳେଇ ଆସିଲାଣି, ଏଠି ଆଉ ଗୋଟେ ହୁଇସିଲ୍ ପଳେଇ ଆସିଲାଣି। କୁକର୍କୁ ଥଣ୍ଡା କରିନେବା। ସେତିକି ଭିତରେ ଆମେ ରାଇତା ବନେଇ ନେବା। ଏଠି ମୁଁ ଗୋଟେ କପ୍ ଦହି ନେଇଛି, ଅଳ୍ପ ଟିକେ ପାଣି ମିଶାଇରି ହ୍ୱିସ୍କର ସାହାଯ୍ୟରେ ଭଲସେ ମିଶାଇ ନେବା। ଏଠି ଦେଖିପାରୁଥିବେ, ଦହି କେତେ ପତଳା ହେଇଯାଇଛି, ଟିକେ ଭଲସେ ମିଶିଯାଇଛି। ଅଳ୍ପ ଟିକେ ଲୁଣ ପକାଇ ନେଲି, ବ୍ଲାକ୍ ସଲ୍ଟ ପକାଇ ନେଲି ଅଳ୍ପ ଟିକେ। କିଛି ପରିବା ନେଇଛି, ପକାଇ ନେବା। କଣ୍ଟିଆଳି ପକାଇ ନେଲି, ଟମାଟୋ ପକାଇ ନେଲି, ପିଆଜ ପକାଇ ନେଲି। ସବୁକୁ ଛୋଟ ସାଇଜ୍ରେ କାଟି ନେଇଛି। କଞ୍ଚା ଲଙ୍କା ବି ପକାଇ ନେଲି, ଧନିଆ ପତ୍ର ଟିକେ ଅଧିକା ପକାଇ ନେଲି। ମିଶାଇ ନେବା ସବୁକୁ ଭଲସେ। ଭଲସେ ମିଶାଇ ନେଇଛି। ଏଠି ଆମର ରାଇତା ରେଡ଼ି ଅଛି। ଆପଣମାନେ ଆକୁ ବିରିୟାନୀ ସହିତ ଖାଇପାରିବେ, ପୁଲାଉ ସହିତ ବି ଖାଇପାରିବେ, ବହୁତ ହି ଭଲ ଟେଷ୍ଟ ଆସିଥାଏ। କୁକର୍ ଏଠି ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ, ପୁରା ଗୋଟି ଗୋଟି ହେଇଛି ଭାତ, କେତେ ଭଲସେ କୁକ୍ ହେଇଛି। ଚାଲନ୍ତୁ ସର୍ଭ କରିନେବା। ଏଠି ଆଳୁ ମଟର ପୁଲାଓ ରେଡ଼ି ଅଛି, ରାଇତା ବି ରେଡ଼ି ଅଛି। ପୁଲାଉ ସହିତ ରାଇତା ଖାଇଲେ ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।